Hi friend, welcome to my uncle's kitchen.
ତ ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଆମର କଲରା ପେଟ ଚୀରା, କଲରା ପେଟ ଚୀରା ବନା ହେବ। ତା ପାଇଁ ଆମେ ଆବଶ୍ୟକ ସାମଗ୍ରୀ ନେଇଛେ। କଲରା କିଛି ନେଇଛେ, ସିଝେଇ ଦେଇଛେ, ଆଳୁ ସିଝା ନେଇଛେ, ଆମର କର୍ଣ୍ଣଫ୍ଲାୱାର ଗୁଣ୍ଡ ନେଇଛେ, ମସଲା ନେଇଛେ, ଚିଲି ପାଉଡ଼ର ନେଇଛେ, ମ୍ୟାଗି ମସଲା ନେଇଛେ, ଗରମ ମସଲା ନେଇଛେ। ଏଇ ଯେଉଁ ମସଲାରେ ଆମେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ନେଇକି ଆମେ ସେଇଟା ବାଟିଛେ। ତ ଏଇ ପ୍ରକାରର ଜିନିଷକୁ ନେଇକି ଆମେ ବନେଇବା କଲରା ପେଟ ଚିରା।
ଦେଖନ୍ତୁ, ମୁଁ ଏଠି ସିଝା ଆଳୁ ନେଇଯାଇଛି। ତାପରେ ଏଇଟା ମସଲାଟା ମୁଁ କଷି ଦେଇଛି। କଷା ମସଲାଟା ଏଥିରେ ପକେଇବା। ଏ ଯେଉଁ ଟିକେ ଏଇଟା ମ୍ୟାଗି ମସଲା ପକେଇବା, ଟିକେ ଲୁଣ ଦେବା। ଏସବୁ ଦେଇକିରି ଭଲକିରି ଆମେ ତାକୁ ମିକ୍ସ କରିବା।
ଚକଟି ଦେବା। ମ୍ୟାଗି ଆଉ କଷା ମସଲା ସହିତ ଆଳୁକୁ ମିଶାଇ ଭଲକରି ଚକଟି ଦେବା, ଯେହେତୁ ଆମ କଲରାରେ ଷ୍ଟଫିଂ ଦେବା।
ଦେଖନ୍ତୁ, କଲରାଟା ମୁଁ ସିଝେଇ ଦେଇଛି ଅଲରେଡ଼ି। ଆକୁ ଏମିତି ଟିକେ ମଝିରୁ ଚାମଚରେ କାଟିଦେବା। ତାପରେ ଏମିତି ଚାମଚ ମାଧ୍ୟମରେ ଏମିତି ମଞ୍ଜି ଯାକ ସବୁ କାଟିଦେବା। ଦେଖନ୍ତୁ, କାଟି ଦେଇକିରି ଆରି ଭିତରେ ପୁରଟାକୁ ଆମେ ଷ୍ଟଫିଂ ଦେବା। ଏମିତି ଦେଇଦେଲେ ଷ୍ଟଫିଂ, ସବୁ କଲରା ଆମ ଷ୍ଟଫିଂ ଦେଇଦେବା। ଏଟା ଆଳୁଟା ଦେଲେ ଟିକେ ପିତା କଲରା, ଏତେ ପିତା ଲାଗିବନି, ପିଲାମାନେ ବି ଖାଇପାରିବେ।
ଏହିପରି ଭାବରେ ମୁଁ ସମସ୍ତ କଲରାକୁ ଆଳୁ ପୁର ଦେଇକରି ଷ୍ଟଫିଂ କରିଦେଇଛି।
ମୁଁ ଏ କଲରା ଆଳୁକୁ ଯେଉଁ ସିଝେଇଥିଲି, ତା ଦେହରେ ଟିକେ ଲୁଣ ଦେଇକି ସିଝେଇଥିଲି, ଲୁଣ ହଳଦୀ। ତାପରେ କର୍ଣ୍ଣଫ୍ଲାୱାର ଉପରେ ଷ୍ଟଫିଂ ଦେଇଦେବା। ଯେହେତୁ କର୍ଣ୍ଣଫ୍ଲାୱାର ଆଳୁଟା ଦିଆହେଇଛି, କାଳେ ପୁରଟା ପଦାକୁ ବାହାରି ଆସିବ କଲରା ଭିତରୁ। ତାପରେ ଷ୍ଟଫିଂଟା ଏମିତି ଦେଇଦେବା।
ସମସ୍ତ କଲରା ଉପରେ କର୍ଣ୍ଣଫ୍ଲାୱାର ପାଉଡ଼ର ଛିଞ୍ଚିକିରି ଏମିତି ତାକୁ ରୋଲ୍ ଟାଇପ୍ର ବୁଲେଇ ଦେବେ। କଲରାଟିକୁ ସ୍ୟାଲୋ ଫ୍ରାଏ କରିବା।
ତାକୁ ଟିକେ ଆମେ ପଲଟେଇ ଦେବା ଭଜାଟାକୁ। ଏମିତି ଏପଟ ସେପଟ କରି ଭାଜିବେ ଆଉ ହେଇଗଲେ ପ୍ଲେଟକୁ କାଢ଼ିଦେବେ ଆଉ।
ଦର୍ଶକ ବନ୍ଧୁ, ଏବେ କଲରାଟି ମୋର ଭଲକରି ଭାଜି ହୋଇ ଆସିଲାଣି।
ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଏ ମଞ୍ଜି ଯେଉଁ ଥିଲା, ସେ ମଞ୍ଜିକି ଟିକେ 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 ବରା କରି ଖାଇଦେବା, ସେଇଟା ଭଲ ମୁଡ଼ୁ ମୁଡ଼ୁ ଲାଗିବ।
ଆମର ଷ୍ଟଫିଂରେ ଦିଆହେଇଥିବା ଆଳୁ କିଛି ବଳିଥିଲା ଓ ସେଥିରେ କର୍ଣ୍ଣଫ୍ଲୋର ଟିକେ ଦେଇକିରି ଆମେ ଚକଟିକିରି ଟିକେ ଟିକେ ବରା କରୁଛେ।
କାଢ଼ି ଦେଇଛି ଏଇ ଟାଇପ୍ର। ମୁଁ ଯେଉଁ ପ୍ରୋସେସରେ ବନେଇଲି, ଆପଣମାନେ ଏଇ ଟାଇପ୍ର ବନେଇକିରି ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୁଁ ଏହିପରି ଭାବରେ ଭଲ ଭଲ ରେସିପି ଆପଣଙ୍କ ପାଖରେ ସେୟାର କରିପାରିବି। ଜୟ ଜଗନ୍ନାଥ।